ଚାମ୍ବର ଅଫ୍ କମର୍ସ ଯେଉଁ ତାର ପ୍ରେସମିଟ୍ କରୁଛନ୍ତି, କ'ଣ?
ଆମର ଏ ଯେଉଁ କର୍ଟନ୍ ରେଜର ହେଲା, ତାର ଉଦ୍ଦେଶ୍ୟ ହେଉଛି ଆମେ ଆସନ୍ତା 30, 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବରରେ ରିସର୍ଜେଣ୍ଟ ଓଡ଼ିଶା 2024 ଅର୍ଗାନାଇଜ୍ କରୁଛୁ ଆମ ଜନତା ମଇଦାନରେ। 30 ତାରିଖରେ ସକାଳ 11ଟା ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ତାଙ୍କ ଗହଣରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆମର ଡେପୁଟି ଚିଫ୍ ମିନିଷ୍ଟର ମିଷ୍ଟର କନକ ବର୍ଦ୍ଧନ ସିଂଦେଓ, ଆମର Honourable MSME Minister, Honourable Industry Minister ସମସ୍ତଙ୍କ ଗହଣରେ ଏବଂ ବିଦେଶରୁ ଆସିଥିବା ଆମ୍ବାସଡ଼ରମାନଙ୍କ ଗହଣରେ, ବିଭିନ୍ନ ସଂସ୍ଥାର ଇଣ୍ଡଷ୍ଟ୍ରି ଲିଡରମାନଙ୍କ ଗହଣରେ ଇନାଗୁରେସନ୍ ହେବ ରିସର୍ଜେଣ୍ଟ ଓଡ଼ିଶା 2024 ମସିହାର। ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ Industries Limited ଆମ ସାଙ୍ଗରେ ପାର୍ଟନର ହେଇଛନ୍ତି CII, FICCI, ଆସୋକେମ୍ ଏବଂ ICC।
Sir, କେତେ ଦିନ ଧରି ଚାଲିବ ଏଇଟା?
3 ଦିନ ଧରି ଚାଲିବ। 11ଟାରେ ଇନାଗୁରେସନ୍ ହେବ। ତାପରେ ଦିନ ଯାକ ବିଭିନ୍ନ ସ୍ପିକର, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ସ୍ପିକର ମାନେ ଆସିଛନ୍ତି, ଭାରତବର୍ଷର ଏମିନେଣ୍ଟ ସ୍ପିକର ମାନେ ସବୁ ଆସିଛନ୍ତି ଏବଂ ଯେଉଁମାନେ ସକ୍ସେସଫୁଲ୍ ଏଣ୍ଟରପ୍ରେନିୟର୍ସ ଏବଂ ଯେଉଁ MSME sector, startup ସମସ୍ତଙ୍କ ଲାଗି ରଖାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣ ସେମି କଣ୍ଡକ୍ଟର, ଯେଉଁଟା ଫ୍ୟୁଚର ଇଣ୍ଡଷ୍ଟ୍ରି, ତା ଲାଗି କେମିତି ଏବଂ MSME sector ଲାଗି ଟୁରିଜିମ୍ କ୍ଷେତ୍ରରେ ଆମର ମେଟାଲ୍ସର ଡାଉନ୍ ଷ୍ଟ୍ରିମ୍ ଲାଗି କ'ଣ କ'ଣ ପ୍ରକାର ରୋଡ଼ ମ୍ୟାପ୍ ଦରକାର, ଯେଉଁଥିରେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ସୃଷ୍ଟି ହୋଇପାରିବ ଏବଂ ଗୋଟିଏ ଭାଇବ୍ରାଣ୍ଟ ଓଡ଼ିଶା ହିସାବରେ ଆମେ ଆଗକୁ ଯିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି ଏବଂ ଯେଉଁ ଅପରଚ୍ୟୁନିଟିଜ୍ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସରକାରଙ୍କ ପାଖରେ ଆମେ ଗୋଟିଏ ହ୍ୱାଇଟ୍ ପେପର୍ ରଖିବୁ, ଯେଉଁଥିରେ ECCI ପ୍ଲାଟଫର୍ମରେ ରହିକି ଆମେ ତାକୁ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ସାହାଯ୍ୟରେ ଗୋଟେ ବଳିଷ୍ଠ ଇଣ୍ଡଷ୍ଟ୍ରିଆଲାଇଜଡ ଓଡ଼ିଶା ଗଠନ କରିବାର ପରିକଳ୍ପନା କରିଛୁ। ଆଉ ଯେଉଁଥିରେ ଆମେ କାଟାଲିଷ୍ଟ ରୋଲ୍ ଗ୍ରହଣ କରିବୁ ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ଓଡ଼ିଶା ବାହାରକୁ ଯାଉଛନ୍ତି 35ରୁ 40 ଲକ୍ଷ, ସେମାନଙ୍କ ଲାଗି କେମିତି ଆମର ଏଇଠି ଏତେ ପସିବିଲିଟିଜ୍ ଅଛି, ଅପରଚ୍ୟୁନିଟିଜ୍ ଅଛି, ତାକୁ ଏକ୍ସପ୍ଲୋର କରିପାରିଲେ ବାହାର ଷ୍ଟେଟ୍ରୁ ଯୁବକ ଯୁବତୀ ଆସି ଏଠି କାମ କରିପାରିବେ। ତେଣୁ ସେଇ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସରକାରଙ୍କ ସହିତ ହାତ ମିଳାଇ ଆମେ କେମିତି ଆଗକୁ ବଢ଼ିବା, ସେ ରହିବ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।
Thank you.